ସ୍କୁଟି ଓ ବାଇକ୍ ଦାମ ହେବ ଶସ୍ତା। ଏଥର ସମସ୍ତେ କିଣିପାରିବେ ଏହି ଗାଡ଼ି। ଶସ୍ତାରେ ମିଳିବ ସ୍କୁଟିକୁ ବାଇକ୍। ବାଇକ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ଯେଉଁମାନେ ଦୁଇ ଚକିଆ ଯାନ କିଣିବାକୁ ଚାହୁଁଥିଲେ, ଏବେ ସେମାନେ ପାଇବେ ଲାଭ। କାରଣ ଶସ୍ତା ହେବାକୁ ଯାଉଛି ସ୍କୁଟି ଓ ବାଇକ୍ ଦର, ଯାହାକୁ ନେଇ ବେଶ ଲାଭବାନ ହେବେ ଯେଉଁମାନେ ସ୍କୁଟି ବାଇକ୍ କିଣୁଛନ୍ତି। ସାମଗ୍ରୀ ଏବଂ ସେବା ଟିକସ ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ଭାରତୀୟ ଅଟୋମୋବାଇଲ ଶିଳ୍ପରେ ଚାହିଦାରେ ଏକ ବିରାଟ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ପ୍ରସ୍ତାବିତ ହାର ପରିବର୍ତ୍ତନ ଆସନ୍ତା ମାସରେ ଘୋଷଣା ହେବାର ସମ୍ଭାବନା ଅଛି। ଘୋଷଣା ପରେ ଦୁଇଚକିଆ ଯାନ ଏବଂ ଛୋଟ ଯାତ୍ରୀବାହୀ ଯାନ ସବୁଠାରୁ ଅଧିକ ଲାଭବାନ ହେବାର ସମ୍ଭାବନା ଅଛି। ଆନ୍ତର୍ଜାତୀୟ ଏଜେନ୍ସି ଜେଫେରେଲ ଏହି ଦାବି କରିଛି। ରିପୋର୍ଟ ଅନୁଯାୟୀ, ଜିଏସ୍ଟି ହାର ହ୍ରାସ ଅଧିକାଂଶ ଯାନ ପାଇଁ ଟିକସ ସ୍ଲାବ 28%ରୁ 18% ଏବଂ ଟ୍ରାକ୍ଟର ପାଇଁ 12%ରୁ 5%କୁ ହ୍ରାସ କରାଯିବ, ଯାହାଦ୍ୱାରା ଯାନବାହନର ମୂଲ୍ୟରେ 6ରୁ 8% ହ୍ରାସ ଘଟିବ। ଏହାଦ୍ୱାରା ଅଟୋମୋବାଇଲ୍ସ ବଜାର ସୁଲଭତାରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆସିବ ଏବଂ ଚାହିଦା ମଧ୍ୟ ବୃଦ୍ଧି ପାଇବ। ଦୁଇଚକିଆ ଯାନ, ଯାହା ଉପରେ ବର୍ତ୍ତମାନ 28-31% ଟିକସ ଲାଗୁ ହୋଇଛି, ଏବଂ 4 ମିଟରରୁ କମ୍ କାର୍, ଯାହା ଉପରେ ପ୍ରାୟ 29ରୁ 31% ଟିକସ ଲାଗୁ ହୋଇଛି, ସେଗୁଡ଼ିକ ସବୁଠାରୁ ଅଧିକ ଲାଭବାନ ହେବେ ବୋଲି ଆଶା କରାଯାଉଛି। ବଡ଼ ଏସ୍ୟୁଭି, ଯାହା ଉପରେ ବର୍ତ୍ତମାନ 45ରୁ 50% ଟିକସ ଲାଗୁ ହୋଇଛି, ସେଗୁଡ଼ିକୁ ମଧ୍ୟ କିଛି ଆଶ୍ୱସ୍ତି ମିଳିପାରିବ ଏବଂ ପ୍ରଭାବୀ ହାର 40%କୁ ହ୍ରାସ ପାଇପାରେ ବୋଲି ଆକଳନ କରୁଛି ବିଶେଷଜ୍ଞ। ଅଟୋ ଶିଳ୍ପରେ ଗତ କିଛି ମାସ ଅବଧିରେ ଚାହିଦା ହ୍ରାସ ପାଇଛି। ଏପ୍ରିଲ ଜୁଲାଇ ମାସରେ ଦୁଇ ଚକିଆ ଏବଂ ଯାତ୍ରୀବାହୀ ଯାନ ପଞ୍ଜୀକରଣ ବର୍ଷ ବର୍ଷ ତୁଳନାରେ କେବଳ 2ରୁ 3% ବୃଦ୍ଧି ପାଇଛି। ତଥାପି ଆକଳନ କରାଯାଉଛି ଯେ ଆୟକର ହ୍ରାସ, ନଗଦ ପ୍ରବାହ ସହଜ କରିବା ଏବଂ ସମ୍ଭାବ୍ୟ ଜିଏସ୍ଟି ହ୍ରାସ ମଧ୍ୟରେ ଉତ୍ସବ ଋତୁରେ ଗ୍ରାହକଙ୍କୁ ସୁହାଇବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।